ଠକାମିର ପାଇଁ ବଡ଼ ଷଡ଼ଯନ୍ତ୍ର। ରାଜଧାନୀର ଛାତି ଉପରେ ଚାଲିଛି ଏଭଳି ଏକ ଜାଲ ସଂସ୍ଥା, ଯିଏ ସାଧାରଣ ଯୁବକ ଯୁବତୀମାନଙ୍କ ଠାରୁ ଟଙ୍କା ନେଇ ପ୍ରତିବଦଳରେ ସରକାରୀ ଚାକିରି, ଏମିତିକି କେନ୍ଦ୍ର ସରକାରଙ୍କ ବଡ଼ ବଡ଼ ଅନୁଷ୍ଠାନରେ ନିଯୁକ୍ତି ଦେବା ନେଇ ପ୍ରଲୋଭନ ଦେଖାଉଛି। ଆଉ ଏଥିପାଇଁ ପ୍ରତ୍ୟେକ ଯୁବକ ଯୁବତୀଙ୍କ ଠାରୁ 40,000ରୁ ଆରମ୍ଭ କରି ଲକ୍ଷାଧିକ ଟଙ୍କା ପର୍ଯ୍ୟନ୍ତ ଡିମାଣ୍ଡ କରୁଛି ଏହି କମ୍ପାନୀ। ତେବେ ପ୍ରଶ୍ନ ଉଠୁଛି, ଗୋଟିଏ ଘରୋଇ ସଂସ୍ଥା କେମିତି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବଡ଼ ବଡ଼ ଅନୁଷ୍ଠାନରେ, ବିଶେଷ ଭାବରେ ବିଭିନ୍ନ ବ୍ଲକରେ ନିଯୁକ୍ତି ଦେଇପାରିବ? କେମିତି ଏ ଦଲାଲମାନଙ୍କର ରାକେଟ ଚାଲିଛି? ଏନେଇ ଖବର ଆସିବା ପରେ ଆମ ପ୍ରତିନିଧି ପହଞ୍ଚିଥିଲେ ଜଣେ ଆଶାୟୀ ଯୁବକ ଯୁବତୀ ଭାବରେ ଏବଂ ଆମ ପ୍ରତିନିଧିଙ୍କ ସାମ୍ନାରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଲା, କନକ ନ୍ୟୁଜର ଷ୍ଟିଙ୍ଗ ଅପରେସନରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ଆମେ କିଛି ସମୟ ଭିତରେ ଆପଣଙ୍କ ସାମ୍ନାରେ ରଖିବୁ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଏବଂ କେମିତି ଦଲାଲ 40ରୁ 50 ହଜାର ଟଙ୍କା ମାଗୁଛନ୍ତି ଏବଂ ଗୋଟିଏ ଇଣ୍ଟରଭ୍ୟୁରେ ମାତ୍ର ବଡ଼ ବଡ଼ ସରକାରୀ ଏବଂ କେନ୍ଦ୍ର ସରକାରଙ୍କ ଅନୁଷ୍ଠାନରେ ଚାକିରି ଦେବା ନେଇ ପ୍ରଲୋଭନ ଦେଖାଉଛନ୍ତି, ସେ ନେଇ ପୁରା ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। କନକ ନ୍ୟୁଜର ସବୁଠାରୁ ବଡ଼ ଖୁଲାସା, ସୋଆ ବିଶ୍ୱବିଦ୍ୟାଳୟରେ ଜାଲ କ୍ୟାମ୍ପସ ଏବଂ ପ୍ଲେସମେଣ୍ଟର ଜାଲିଆତିର ଖବର ପୁରା ରାଜ୍ୟରେ ଚହଳ ସୃଷ୍ଟି କରିଥିବା ବେଳେ ଗତକାଲି ଆମେ ଦେଖେଇଥିଲୁ କେମିତି ରାଉରକେଲାରେ ଗୋଟିଏ ଜାଲ ପ୍ଲେସମେଣ୍ଟ ସଂସ୍ଥା ସାଧାରଣ ଯୁବକ ଯୁବତୀଙ୍କୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଅନୁଷ୍ଠାନରେ ଚାକିରି ଦେବାର ପ୍ରଲୋଭନ ଦେଖାଉଛି ଏବଂ ପ୍ରତିବଦଳରେ ମୋଟା ଅଙ୍କର ଟଙ୍କା ଡିମାଣ୍ଡ କରୁଛି। ଏବଂ ଆଜି ରାଜଧାନୀର ଝାରପଡ଼ା ଅଞ୍ଚଳରୁ ଆସିଛି ଏଭଳି କିଛି ଦୃଶ୍ୟ। ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ଗୋଟିଏ ମିଶ୍ର ଏଜେନ୍ସି ନାମରେ ସଂସ୍ଥା ରହିଛି, ଯେଉଁ ସଂସ୍ଥାରେ କିଛି ବ୍ୟକ୍ତି କାମ କରୁଛନ୍ତି ଏବଂ ଯେତେବେଳେ ଅନୁସନ୍ଧାନ କରିବା ପାଇଁ କନକ ନ୍ୟୁଜ୍ ଟିମ୍ ପହଞ୍ଚିଥିଲା, ସେତେବେଳେ ସେମାନେ ଆମ ପ୍ରତିନିଧିଙ୍କୁ ଜାଣିପାରିନଥିଲେ ଏବଂ ଜଣେ ଆଶାୟୀ ଯୁବକ ଯିଏ ଚାକିରି ଖୋଜୁଛନ୍ତି, ଜଣେ ବେକାର ଯୁବକ ଭାବି ସେ ପ୍ରତ୍ୟେକ କଥା ବଖାଣିଥିଲେ। ଏମିତିକି ଆମ ପ୍ରତିନିଧିଙ୍କ ଠାରୁ ପ୍ରାଥମିକ ପର୍ଯ୍ୟାୟରେ ସେ ଟଙ୍କା ନେବାକୁ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି ଆଉ ପ୍ରତିଶ୍ରୁତି ଦେଇଛନ୍ତି ଚନ୍ଦ୍ରଶେଖରପୁର କଳିଙ୍ଗ ଷ୍ଟୁଡିଓ ନିକଟରେ ବିଭିନ୍ନ ସରକାରୀ ବେସରକାରୀ ଶିକ୍ଷା ବେସରକାରୀ କାର୍ଯ୍ୟାଳୟ, ଏହା ସହିତ ନଅତାଲା ନିକଟରେ ମଧ୍ୟ, ଯାହା ରାଜ୍ୟ ସରକାରଙ୍କ ସବୁଠାରୁ ବଡ଼ ଦପ୍ତର ବୋଲି କୁହାଯାଏ ଅଫିସରମାନଙ୍କର, ସେଠି ମଧ୍ୟ ଚାକିରି ଦେବା ନେଇ ପ୍ରତିଶ୍ରୁତି ଦେଉଛନ୍ତି। ପ୍ରଶ୍ନ ଉଠୁଛି, ଏ ଦଲାଲମାନଙ୍କର ରାକେଟ କାମ କରୁଛି କେମିତି? ଏବଂ ପୁରା ଚିତ୍ର ନେଇ ଆମ ସହିତ କିଛି ସମୟ ଭିତରେ ଯୋଡ଼ି ହେବେ ଆମ ପ୍ରତିନିଧି ସତ୍ୟଜିତ ସେନ, ଯିଏ ପୁରା ରିପୋର୍ଟିଂ କରିଛନ୍ତି, ଅନୁସନ୍ଧାନ କରିଛନ୍ତି ଗ୍ରାଉଣ୍ଡ ଜିରୋରେ ରାଜଧାନୀର ଛାତି ଉପରେ ଝାରପଡ଼ା ଅଞ୍ଚଳରେ ମିଶ୍ର ଏଜେନ୍ସି କେମିତି ଟଙ୍କା ନେଇ ସରକାରୀ ଚାକିରି ଦେବାର ପ୍ରତିଶ୍ରୁତି ଦେଉଛି, ଏ ପୁରା ତଥ୍ୟର ଖୁଲାସା କରିଛନ୍ତି। ଏହା ସହିତ ଆମ ସହ କିଛି ସମୟ ଭିତରେ ଯୋଡ଼ି ହେବେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ବର୍ତ୍ତମାନ ସମୟରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିବ? ଯେତେବେଳେ ସୋଆ ବିଶ୍ୱବିଦ୍ୟାଳୟର କଥା ଆସିଥିଲା, ସେତେବେଳେ ଲଗାତାର ଭାବରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି ଏବଂ ଝାରପଡ଼ାର ଏ ଘଟଣା, ରାଜଧାନୀର ଏକ ବ୍ୟସ୍ତବହୁଳ ଅଞ୍ଚଳରେ କେମିତି ଠକେଇ କରୁଛନ୍ତି ଏବଂ ପ୍ରକୃତରେ ମିଶ୍ର ଏଜେନ୍ସିରେ କ'ଣ ଚାଲିଥାଏ, ମିଶ୍ର ଏଜେନ୍ସି କାହାଠାରୁ ଅନୁମତି ଆଣିଛି, କ'ଣ କୁହନ୍ତି ଏଇ ଏଜେନ୍ସିର କର୍ମକର୍ତ୍ତା, ପ୍ରଥମେ ଶୁଣି ନିଅନ୍ତୁ ବଡ଼ ଖୁଲାସା।
ଭାଇ, ମୋତେ କହିଲେ, ଇଏ ଅଫିସଟା ଆକ୍ଚୁଆଲି କ'ଣ? ଅଫିସର ନାଁ କ'ଣ?
କେଉଁ ଅଫିସ୍?
ଏଇ ଯେଉଁ ଅଫିସଟା ଆପଣ ଯେଉଁଟା କରୁଛନ୍ତି, ମାନେ କେଉଁ ଅଫିସଟା?
ଇଏ ସଂସ୍ଥାର ସେଟା ବାପା ବୁଝିଲେ ତ, ମୁଁ କହିଲି ସେଇଟା ମୁଁ
ସେଇ ଅନୁସାରେ ବାପାଙ୍କୁ କହିହେଲା ନା ସେ ପଚାରିଲା
ଶୁଣ, ଆମର ହେଲା ଏଇଟା ତିନିଟା ଅଫିସ୍ ଆଡ଼େ ଅଛି।
ଜାଣିନି ନା ହଁ।
ଗୋଟେ ସିକ୍ୟୁରିଟି ଏଜେନ୍ସି, ଗୋଟେ ଭାରତ ମସଲା, ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଏଜେନ୍ସି।
ହୁଁ ଏଜେନ୍ସିର ନାଁଟା କ'ଣ କହୁନାହାନ୍ତି, ମୁଁ ଲେଖିବି।
ମିଶ୍ର ଏଜେନ୍ସି।
ମୋତେ ନାଇଁ, ମୋତେ ଖାଲି କୁହନ୍ତୁ, ଏଇଟା ହେଲା ମିଶ୍ର ଏଜେନ୍ସି ଅଫିସ, ମିଶ୍ର ଏଜେନ୍ସି।
ସେଣ୍ଟ୍ରାଲ।
ଆପଣ ଏଥିରେ କ'ଣ ଅଛନ୍ତି?
Field officer.
ଆଉ ଏ କାମ ପ୍ରଥମ କ'ଣ କରାଯାଏ, କେମିତି ଆମକୁ ଜବ୍ କେମିତି ଦିଆଯାଏ?
ଶୁଣ, ଆମ କହିଲି ପରା, ମୁଁ କହିଲା ପରେ ତୁମେ କହିବ କଥା, କୋଶ୍ଚିନ୍ ଉତ୍ତର ଦେବ।
ହଁ ସାର୍, ଆଉ କ'ଣ?
ଆମର କୋଟେସନ୍ ପଡ଼େ ଗଭର୍ଣ୍ଣମେଣ୍ଟରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କୋଟେସନ୍ ଯେଉଁ ପଡ଼େ, ଟଙ୍କା ଖର୍ଚ୍ଚ ହେଇକି ପଡ଼େ। ପଡ଼ିଲା ପରେ ସେମାନେ ଏଗ୍ରିମେଣ୍ଟ ପାସ୍ କରନ୍ତି। ସେଗୁଡ଼ା ଯେଉଁ କ୍ଲୋଜ୍ ହେଇ ପୋଷ୍ଟ ରହେ, ସେଇଟା ସବୁ ପାସ୍ କରନ୍ତି। ସେମାନେ ଯେଉଁ ପାସ୍ କରନ୍ତି, ପାସ୍ କଲା ପରେ ଆମେ ପିଲାଙ୍କୁ ପ୍ଲେସମେଣ୍ଟ କରୁ। ପ୍ଲେସମେଣ୍ଟ କଲା ପରେ 6 ମନ୍ଥ 1 ଇୟର୍ସରେ ସେମାନେ ଡାଇରେକ୍ଟ ନେଇଯାଆନ୍ତି ସେଇଟାକୁ।
ମାତ୍ର 6 ମାସରେ ମିଳିଯିବ କେନ୍ଦ୍ର ସରକାରଙ୍କ ଅଧୀନରେ ଚାକିରି ଏବଂ ଗୋଟିଏ ନେଗୋସିଏସନ ହୋଇଥାଏ, ଗୋଟିଏ ଆଗ୍ରିମେଣ୍ଟ ହୋଇଥାଏ। ଆଗ୍ରିମେଣ୍ଟ ବଳରେ ଏ ସଂସ୍ଥା କେନ୍ଦ୍ର ସରକାରଙ୍କ ଅନୁଷ୍ଠାନରେ ଚାକିରି ଦେବାର ପ୍ରଲୋଭନ ଦେଖାଉଛି ଏବଂ ନିଜକୁ ଫିଲ୍ଡ ଅଫିସର କହୁଛନ୍ତି ଏ ଯୁବକ ଜଣକ, ଯିଏ ପ୍ରକୃତରେ ଦଲାଲ ଭାବରେ କାମ କରୁଛନ୍ତି ମିଶ୍ର ଏଜେନ୍ସି ପାଇଁ। ଏ ଅଭିଯୋଗ ଆସିଛି। ଏନେଇ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇସାରିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଏବଂ ସତ୍ୟଜିତ ସେନ। ସତ୍ୟଜିତ, ଯେତେବେଳେ ଆଜି ଆପଣ ଗ୍ରାଉଣ୍ଡକୁ ଯାଇଥିଲେ ପ୍ରଥମେ ଖବର ଆସିବା ପରେ ସତ୍ୟାସତ୍ୟ ଜାଣିବା ପାଇଁ, ଯେତେବେଳେ ଆପଣ ଏଜେନ୍ସିକୁ ଦେଖିଥିଲେ, କଥାବାର୍ତ୍ତା ଆରମ୍ଭ କରିଥିଲେ, ଆପଣଙ୍କ ମନରେ କ'ଣ ସବୁ ସନ୍ଦେହ ସୃଷ୍ଟି ହୋଇଥିଲା?
ଦେଖନ୍ତୁ ଆପଣ, ଯେତେବେଳେ ସୋଆ ବିଶ୍ୱବିଦ୍ୟାଳୟ ଏତେ ବଡ଼ ଠକେଇ କଥା ସାମ୍ନାକୁ ଆସିଲା, ତାପରେ ଆମେ ଆକ୍ଟିଭ ହେଇଥିଲୁ ଏବଂ ଭୁବନେଶ୍ୱରରେ ବିଭିନ୍ନ ଏଜେନ୍ସିକି ଆମେ ଫଲୋ କରୁଥିଲୁ। ତାପରେ ଆମ ସମ୍ମୁଖରେ ଏଇ ଯେଉଁ ମିଶ୍ର ଏଜେନ୍ସି ଝାରପଡ଼ା ଜେଲ୍ ପାଖରେ ଅଛି, ସେ ଆମ ସାମ୍ନାକୁ ଆସିଲା ଏବଂ ତାଙ୍କ ଯେଉଁ ଦଲାଲ ଅଛନ୍ତି ସେ ସିଧାସଳଖ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ବିଭିନ୍ନ ସରକାରୀ ଅନୁଷ୍ଠାନ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ବିଭିନ୍ନ ସରକାରୀ ଅନୁଷ୍ଠାନରେ ସେ ଆରାମସେ ବହୁତ ସହଜରେ ଯେକୌଣସି ପିଲାଙ୍କୁ ଜବ୍ ଦେଇପାରିବେ ଆଉ ତା ପ୍ରତିବଦଳରେ ମୋଟା ଅଙ୍କର ସେମାନେ ରାଶି ବି ନେବେ। ତେବେ ଆମ ସହିତ ଯାହା ଡିଲ୍ ହେଇଥିଲା କି ଆମକୁ ଯେକୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଦେବେ, ତା ପ୍ରତିବଦଳରେ ଆମଠାରୁ ସେ 40,000 ଟଙ୍କା ନେବେ ଏବଂ ପ୍ରାଥମିକ ସ୍ତରରେ ଆମଠୁ ସେ 2,000 ଟଙ୍କା ବି ନେଇଥିଲେ। ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି ଅଭିନବ, ଯେଉଁଭଳି ଭାବେ ଏଇ ଯେଉଁ ମିଶ୍ର ଏଜେନ୍ସି ଚାଲୁଛି, ପୁରାପୁରି କହିବାକୁ ଗଲେ ଭୁବନେଶ୍ୱର ହାଟ ଉପରେ ଅବସ୍ଥିତ ଝାରପଡ଼ା ଜେଲ୍ ସମ୍ମୁଖରେ ଏଜେନ୍ସି ଚାଲିଛି। ଆମେ ଯାହା ଦେଖିଲୁ ସେ ଅଫିସ ଭିତରେ, ଅଫିସ ପୁରା ଆରାମସେ ନର୍ମାଲ ଅଫିସ ଭଳିଆ ଖୋଲା ଯାଇଛି, ଷ୍ଟାଫ ମାନେ କାମ କରୁଛନ୍ତି ଏବଂ ଏଇ ଯେଉଁ ଦଲାଲ ଜଣକ ସିଏ ନିଜକୁ ସୁପରଭାଇଜର ବୋଲି କହୁଛନ୍ତି ଏବଂ ଆମର ପ୍ରତିଟି ପ୍ରଶ୍ନର ବହୁତ ଭଲ ଭାବରେ ଉତ୍ତର ରଖୁଛନ୍ତି କି କେଉଁଭଳି ଭାବେ ଆମକୁ ପୁରା ଜବ୍ ଦେବେ ଏବଂ ଯେଉଁଭଳି ଭାବେ ତାଙ୍କ ଉତ୍ତର ରହିଛି ଆପଣ ଦେଖିଲେ ଜାଣିପାରିବେ। ସେ ସିଧା ଆମକୁ ଏକଥା ବି କହୁଛନ୍ତି କି ଆପଣମାନଙ୍କର ବ୍ୟସ୍ତ ହେବାର କିଛି କଥା ନାହିଁ, ଆମ ଏଜେନ୍ସି ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆରାମସେ ସୁବିଧାରେ ଜବ୍ ଦେଇପାରିବ ଏବଂ କାହାର କିଛି କ୍ଷତି ହେବ ନାହିଁ ଏବଂ 10 ବର୍ଷ ପର୍ଯ୍ୟନ୍ତ କାହାକୁ ଚାକିରିରୁ ବାହାର କରାଯିବ ନାହିଁ ଏବଂ ସାଲାରୀ ରହିବ ପାଖାପାଖି 20,000 ଉର୍ଦ୍ଧ୍ୱ।
ଅର୍ଥାତ୍ ଚାକିରିର ସ୍ଥାୟିତ୍ୱ ନେଇ ମଧ୍ୟ ସେ ପ୍ରତିଶ୍ରୁତି ଦେଉଛନ୍ତି, ଯାହାକି ସରକାରୀ ସ୍ତରରେ ନିଷ୍ପତ୍ତି ହେବା କଥା। ସୌଭାଗ୍ୟ, ଇଏ ପ୍ରକୃତରେ ଗୋଟିଏ ବଡ଼ ରାକେଟ ଯାହା ଭୁବନେଶ୍ୱରରୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ଲମ୍ବି ଥାଇପାରେ। କେମିତି ଯୁବକ ଯୁବତୀମାନଙ୍କୁ ଏ ସଂସ୍ଥା ବିଷୟରେ ଆଡ୍ରେସ ଦିଆଯିବ?
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଭିନୟ, ପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମ ପ୍ରତିନିଧି ସତ୍ୟଜିତ ଶରଣଙ୍କୁ ଯେ ଏତେବେଳେ ଗୋଟେ ବଡ଼ ଘଟଣାର, ଗୋଟେ ଠକେଇ ଘଟଣାର ଖୁଲାସା କରିଛନ୍ତି। ତେବେ ଯେମିତି ହେଲେ କୁହାଯାଉଥିଲା ଝାରପଡ଼ା ଅଞ୍ଚଳ ଯେମିତିକି ରାଜଧାନୀର ଛାତି ବୋଲି କୁହାଯାଉଛି, ତା ଉପରେ କେମିତି ଲୋକମାନଙ୍କୁ ଭୁଆଁ ବୋଲାଯାଉଛି ଏବଂ ଯେଉଁମାନେ ରହିଛନ୍ତି ବେକାର ଯୁବକ ଯୁବତୀ, ତାଙ୍କ ମୁଣ୍ଡରେ କିଭଳି ଗୋଟେ ଭୂତ ସୱାର କରାଯାଉଛି ଯେ ଆପଣଙ୍କୁ ଚାକିରି ଦିଆଯିବ ଏବଂ କିଛି ଲୋକ ଏଥିରେ ମଧ୍ୟ ଫସିଥିବାର କଥା ମଧ୍ୟ ପଦାକୁ ଆସୁଛି। ଯଦି କିଛି ରିପୋର୍ଟ କରାଯାଏ ତେବେ ସେ ନେଇକି ପୁଲିସ ତତ୍ପର ପ୍ରକାଶ କରେ। ବିଭିନ୍ନ ଥାନା ଅଧୀନରେ ବିଭିନ୍ନ ଠକଙ୍କୁ ହାତକଡ଼ି ପିନ୍ଧାଇ ସାରିଛି କମିଶନରେଟ୍ ପୁଲିସ। ବିଭିନ୍ନ ଜାଗାରେ ମଧ୍ୟ ଏନେଇକି ରିପୋର୍ଟ କରାଯାଇଛି। ତେବେ ଯଦି ଏନେଇକି ରିପୋର୍ଟ ନ କରାଯିବ ତେବେ ପୁଲିସ ନିଜ ଆଡ଼ୁ ମଧ୍ୟ ଗୋଟେ ମାମଲା ରୁଜୁ କରିପାରିବ। ଏବଂ ଏଇ ଯେଉଁ ଏଜେନ୍ସି ନାଁରେ ଠକାଯାଉଛି, ଯେଉଁଭଳି ଭାବରେ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜବ୍ ଦେବା ନାଁରେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ଦେବା ନାଁରେ, ଆପଣ ଜାଣିଛନ୍ତି ଗୋଟେ ସରକାରୀ ଚାକିରି ପାଇବା ପାଇଁ କେତେ କଷ୍ଟ କରିବାକୁ ପଡ଼େ ଏବଂ କେମିତି ମାତ୍ର 40,000 ଟଙ୍କାରେ ଆପଣ ଗୋଟେ ଜାଗାରେ ଚାକିରି କରିପାରିବେ, ଏଭଳି ଗୋଟେ ଠକେଇ ପଦାକୁ ଆସିଛି। ଏବଂ ଏନେଇକି ଏଇ ଯେଉଁ ଠକେଇ ଚାଲିଛି ଯେଉଁ ମିଶ୍ର ଏଜେନ୍ସି ନାଁରେ, ଏହା ଦୀର୍ଘ ଦିନ ଧରି ଚାଲିଛି। ତେବେ ଯେହେତୁ ଲୋକମାନେ କନକ
ବର୍ତ୍ତମାନ ସମୟରେ ସତ୍ୟାସତ୍ୟ ଆସୁଛି। ସୌଭାଗ୍ୟ, ମୁଁ ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନାରେ ଆଉ ଏକ ଦୃଶ୍ୟ ରଖିବୁ। ପୁଣି ଥରେ ସତ୍ୟଜିତ ଏବଂ ସୌଭାଗ୍ୟଙ୍କ ସହ ଆଲୋଚନା ମଧ୍ୟ କରିବା କେମିତି ଚାଲିଛି ପୁରା ରାକେଟ। କେବଳ ସବୁଠାରୁ ବଡ଼ କଥା କୁହାଯାଇପାରେ, ଏ କମ୍ପାନୀ କିଛି ନିର୍ଦ୍ଦିଷ୍ଟ ବଡ଼ ବଡ଼ ଗବେଷଣା କେନ୍ଦ୍ର, ସରକାରୀ ଅନୁଷ୍ଠାନରେ ଚାକିରି ଦେବାର ମଧ୍ୟ ପ୍ରତିଶ୍ରୁତି ଦେଉଛି। ଏମିତିକି ବିଭିନ୍ନ ମେଡିକାଲ ଲ୍ୟାବରେ ମଧ୍ୟ କାମ କରିବା ପାଇଁ ସୁଯୋଗ ଦେଉଛି ଏବଂ କେଉଁ ସବୁ ଅଞ୍ଚଳରେ ଏ କମ୍ପାନୀ ଚାକିରି ଦେବାର ପ୍ରତିଶ୍ରୁତି ଦେଉଛି, କେମିତି 9 ତାଲା ପର୍ଯ୍ୟନ୍ତ ଲମ୍ବିଛି କମ୍ପାନୀର ରାକେଟ ଏବଂ ପ୍ରତିଶ୍ରୁତିର ଏ ଚେର ଦେଖନ୍ତୁ।
ପୁରା ଇଏ ଗଭର୍ଣ୍ଣମେଣ୍ଟରେ ପୁରା।
ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲରେ ଡାଇରେକ୍ଟ ସେମାନେ ସିଲେକ୍ଟ କରନ୍ତି। ସିଲେକ୍ଟ କଲା ପରେ ଫେର୍ ରିକ୍ୱାରମେଣ୍ଟ ଆମର 10 ବର୍ଷ 20 ବର୍ଷରେ ଏଗ୍ରିମେଣ୍ଟ ହୁଏ। 10 ବର୍ଷ 20 ବର୍ଷ ଏଗ୍ରିମେଣ୍ଟ ହେଲେ ଏ ପଇସାଟା ଫେର ପାଇବେ କେମିତି ମାନେ?
ଆଚ୍ଛା ରୁହନ୍ତୁ, ଏବେ ଯଦି ମୋର ଜବ୍ କଥା ଆପଣ କହିଥିଲେ, ମନେକର ଏଗ୍ରିକଲଚର ହଉ କି ଯୋଉଠି ବି ଆପଣ ମୋର ଜବ୍ କରିଥାନ୍ତେ, ମୋତେ କୋଉଠି ପୋଷ୍ଟିଂ କରାଇଥାନ୍ତେ?
ହୁଁ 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 ନାଇଁ, ଆପଣଙ୍କର ଏଗ୍ରିକଲଚର ହେଇନଥାନ୍ତା କି ଏଠି ହେଇନଥାନ୍ତା, ଆପଣଙ୍କର ଲ୍ୟାବରେ ହେଇଥାନ୍ତା।
କୋଉଠି ହେଇଥାନ୍ତା? ଲ୍ୟାବ୍ରେ କି ଲ୍ୟାବ୍ରେ?
ଗୋଟେ ଅଛି ସେଣ୍ଟ୍ରାଲ ଅଣ୍ଡରଟେକିଂ ଲ୍ୟାବ୍ ମଞ୍ଚେଶ୍ୱରରେ, ସେଇଠି ଆପଣ ଗଭର୍ଣ୍ଣମେଣ୍ଟର
ଗଭର୍ଣ୍ଣମେଣ୍ଟର।
ଆଚ୍ଛା, ସେଇଠି ମୋର ହେଇଥିଲେ କେତେ ଟଙ୍କା ଜବ୍ ହେଇଥାନ୍ତା?
ସେଇଟା ମାନେ
ଏଠି ମୋର ଯେ ହେଇଥାନ୍ତା ତାହେଲେ ମୁଁ ଏଠି କାମ କ'ଣ କରିଥାନ୍ତି? ପିଅନ କାମ,
ପିଅନ ନୁହଁ, ଆପଣଙ୍କର ହେଇଥାନ୍ତା ଆସିଷ୍ଟାଣ୍ଟ,
ପିଅନ କ'ଣ?
ଆସିଷ୍ଟାଣ୍ଟ, Lab assistant.
ଲ୍ୟାବ୍ର ଆସିଷ୍ଟାଣ୍ଟ। ଲ୍ୟାବ୍ର ଯେଉଁ ଇଏ ମାନେ ରୁହନ୍ତି ସବୁ ସାଇଣ୍ଟିଷ୍ଟ ମାନେ ଯେଉଁ ଟେଷ୍ଟ କରିବା ପାଇଁ କି ତାଙ୍କର ଆସିଷ୍ଟାଣ୍ଟ।
ଆଉ ଯେଉଁ ମୋର ଯେଉଁ ବ୍ଲକରେ କରିବା ପାଇଁ କହୁଥିଲେ ଆପଣ,
ଗଭର୍ଣ୍ଣମେଣ୍ଟର।
ବ୍ଲକରେ କରିବା ପାଇଁ ଅଲ୍ ବ୍ଲକରେ ଅଛି। ସେଇଟା ହେଉଛି ଆପଣଙ୍କର କୃଷି ବିଭାଗର
କୃଷି ବିଭାଗର କି କାମ କରିଥାନ୍ତେ ସେଠି?
ବ୍ଲକ ଡାଟା ଏଣ୍ଟ୍ରି କାମ।
ସେଣ୍ଟ୍ରାଲ ଅଣ୍ଡରଟେକିଂ ଲ୍ୟାବରେ କାମ କରିବା ପାଇଁ ସୁଯୋଗ ମିଳୁଛି। ସତ୍ୟଜିତ, ଯେତେବେଳେ ଏ କଥା ଆପଣ ଶୁଣିଲେ, ସେ ସଂସ୍ଥା ବିଷୟରେ କିଛି ଡକୁମେଣ୍ଟ ସେମାନେ ଦେଇପାରିଥିଲେ କି? ଯେଉଁ ସଂସ୍ଥାରେ ଚାକିରି ଦେବାର ପ୍ରତିଶ୍ରୁତି ଦେଉଛନ୍ତି ଏହି ମିଶ୍ର ଏଜେନ୍ସିର କର୍ମକର୍ତ୍ତା, ସେମାନେ ସେଇ ସମ୍ପୃକ୍ତ କମ୍ପାନୀ ବା ସଂସ୍ଥା ବିଷୟରେ କିଛି ଡକୁମେଣ୍ଟ ଦେଇପାରିଥିଲେ କି?
ଦେଖନ୍ତୁ, ଏ ପ୍ରଶ୍ନ ଯେତେବେଳେ ଆମେ ତାଙ୍କୁ ପୁଙ୍ଖାନୁପୁଙ୍ଖ ପଚାରିଥିଲୁ, ସେ ଗୋଟେ କଥା ଆମକୁ କହିଥିଲେ କି ଆପଣଙ୍କୁ ଆମେ ଜବ୍ ଦେବୁ ଏବଂ ଜବ୍ର 100ରୁ 100ରୁ 100% ଗ୍ୟାରେଣ୍ଟି ରହିବ ଏବଂ ଆପଣ ଆମକୁ ତା ପ୍ରତିବଦଳରେ 40,000 ଟଙ୍କା ଦେବେ ଏବଂ ଆପଣଙ୍କ ସାଲାରୀ ରହିବ 20,000 ଉର୍ଦ୍ଧ୍ୱ। ଯେତେବେଳେ ଆମେ ପଚାରିଥିଲୁ କେଉଁ କେଉଁ ସଂସ୍ଥାରେ ଆମକୁ ଜବ୍ ଦେବେ, ସେ କହିଥିଲେ କି ଯେମିତି ଯେକୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଯେଉଁଠି ହେଉଛି ସେଠି ଆମେ ଆପଣଙ୍କୁ ଜବ୍ ଦେବୁ, ଯେକୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଚାକିରି ହେଉଛି ସେଠି ଆମେ ଜବ୍ ଦେବୁ, ଏବଂ ସେ ଜବ୍ ବିଷୟରେ ଆପଣ ଭିତରେ ସିକ୍ରେଟ୍ ରହିବ, କାରଣ ଯେହେତୁ ଆମେ ସିକ୍ରେଟଲି ସଂସ୍ଥାରେ ଜବ୍ ଦେବୁ ତେଣୁ ଇଏ ସବୁ ଜିନିଷ ସିକ୍ରେଟ୍ ରହିବ। ତେଣୁ ଏଇଠୁ ସ୍ପଷ୍ଟ ଜଣାପଡ଼ିଯାଉଥିଲା କି ଦଲାଲ ମାନେ ବେକାର ଯୁବକ ଯୁବତୀମାନଙ୍କ ଆସ୍ଥା ସହିତ ଖେଳୁଥିଲେ ଏବଂ ଠକୁଥିଲେ, ଯାହା ସ୍ପଷ୍ଟ ପ୍ରମାଣିତ ହେଉଛି।
ସେମାନେ ଅଫର ଲେଟର ବା ଜଏନିଂ ଲେଟର ନେଇ କିଛି ସ୍ପଷ୍ଟ କରିଥିଲେ କି?
କାରଣ ଯେତେବେଳେ ଆମେ ଏକଥା ବି ପଚାରିଥିଲୁ ଯେକୌଣସି ସଂସ୍ଥାରେ ଆମକୁ ଜବ୍ ଦେବେ ସେଥିପାଇଁ ଆମକୁ କୌଣସି ଜଏନିଂ ଲେଟର ଦିଆଯିବ କି ଅଫର ଲେଟର ଦିଆଯିବ କି, ସେଥିରେ ସ୍ପଷ୍ଟ ସେ ମନା କରିଦେଇଥିଲେ କି ଆପଣମାନଙ୍କୁ କୌଣସି ଜଏନିଂ ଲେଟର ଅଫର ଲେଟର ଦିଆଯିବ ନାହିଁ, ଆମ ସଂସ୍ଥାର ଅଫିସର ମାନେ ଆପଣଙ୍କୁ ନେଇ ସେଇ ସଂସ୍ଥାରେ ଚାକିରି ବସେଇ ଦେଇକି ଆସିବେ।
ବିନା ଅଫର ଲେଟର, ବିନା ଜଏନିଂ ଲେଟର, ବିନା ଆପଏଣ୍ଟମେଣ୍ଟ ଲେଟରରେ କେମିତି ଜଣେ ଚାକିରି କରିବ? ସୌଭାଗ୍ୟ, ଇଏ ସବୁଠାରୁ ଦ୍ୱନ୍ଦ୍ୱାତ୍ମକ ଦିଗ କି ଯାହା ମିଶ୍ର ଏଜେନ୍ସିର କଳାକାରନାମାର ପର୍ଦ୍ଦାଫାଶ କରୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଏମାନେ ଗୋଟେ ଗୋଟେ 420 କରୁଛନ୍ତି, ମିଛ HR ବନୁଛନ୍ତି, ଆପଣ ଦେଖିଛନ୍ତି ଅତୀତରେ ମଧ୍ୟ ବହୁତ ବଡ଼ ବଡ଼ ଶିକ୍ଷାନୁଷ୍ଠାନ ମାନେ ମଧ୍ୟ ଏଭଳି ଗୋଟେ ଚଞ୍ଚକତା ସହିତ ଏଭଳି ଜିନିଷ କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ହାତକଡ଼ି ପିନ୍ଧାଯାଇଛି। ତେବେ ଯେଉଁଭଳି ଭାବରେ କି ମିଛ ଅଫର ଲେଟର ବାହାର କରିବା, ମିଛ ଆପଏଣ୍ଟମେଣ୍ଟ ଦେବା ଏବଂ ସରକାରଙ୍କ ର ଡୁପ୍ଲିକେସି କରିକି ସେମାନଙ୍କର ମୋହର ମାରିକି ଯେମିତି ସେମାନଙ୍କୁ ଠକିବା, ଏଭଳି ମନୋବୃତ୍ତି ନେଇ କିଛି ଠକ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ମଧ୍ୟ ଆକ୍ଟିଭ ହୋଇଛନ୍ତି। କେବଳ ଆମେ ଆମର ଯେହେତୁ କ୍ୟାମେରାରେ ଗୋଟିଏ ଜିନିଷ କହିଦେଇଛି, ଏଭଳି ହଜାର ହଜାର ଛାତ୍ରଛାତ୍ରୀଙ୍କୁ ବା ବେକାର ଯୁବକ ଯୁବତୀଙ୍କୁ ମଧ୍ୟ ସେମାନେ ଚୁନା ଲଗାଇଛନ୍ତି। ତେବେ ଏନେଇକି ଯେତେବେଳେ ଇନକ୍ୱାରି କରାଯିବ, ସେସବୁ ଅଫର ଲେଟରକୁ ଜବତ କରାଯିବ, ଏମାନେ କେଉଁଠି ଏ ଡୁପ୍ଲିକେସି କରୁଛନ୍ତି ଏବଂ ଏମାନଙ୍କର ଏଇ ଯେଉଁ ସଂସ୍ଥା ରହିଛି କେତେ ଜାଗାରେ ଏଙ୍କର ନେଟୱାର୍କ ରହିଛି, ଏସବୁ ଜିନିଷର ଖୁଲାସା କରାଯିବା ଦରକାର।
ଆମର ଏଇ ଷ୍ଟିଙ୍ଗ ଅପରେସନରେ ଯେତେବେଳେ ସତ୍ୟଜିତ ସେନ ଜାଣିବାକୁ ଚେଷ୍ଟା କରିଥିଲେ କ'ଣ ଘଟୁଛି, ତାଙ୍କ ସହିତ ଆମ ପ୍ରତିନିଧି ପ୍ରଦୀପ ମଧ୍ୟ ଉପସ୍ଥିତ ଥିଲେ, ପ୍ରଦୀପ କୁମାର ମହାନ୍ତି। ଲଗାତାର ଭାବରେ ଆମେ ଜାଣିବା ପାଇଁ ଚେଷ୍ଟା କରୁଥିଲୁ ସତ କ'ଣ, ଏବଂ ଏହାରି ଭିତରେ ଆଉ ଏକ ତଥ୍ୟ ଆସିଲା, ଚନ୍ଦ୍ରଶେଖରପୁର କଳିଙ୍ଗ ଷ୍ଟୁଡିଓ ନତାଲା ନିକଟର କିଛି ସଂସ୍ଥାରେ ଚାକିରି ଦେବାର ପ୍ରତିଶ୍ରୁତି, 8,000ରୁ 30,000 ଟଙ୍କା ପର୍ଯ୍ୟନ୍ତ ଦରମାର ପ୍ରତିଶ୍ରୁତି ଏବଂ ତାରି ଆଧାରରେ ମୋଟା ଅଙ୍କର ଟଙ୍କା ମଧ୍ୟ ମାଗୁଥିଲା ଏହି ଦଲାଲ। କ'ଣ ରହିଥିଲା ତୃତୀୟ ଦୃଶ୍ୟ ଦେଖନ୍ତୁ।
ଡାଟା ଏଣ୍ଟ୍ରି କାମ କେତେ ଟଙ୍କା ପାଇଥାନ୍ତେ ମିଳିଥାନ୍ତା?
ବ୍ଲକରେ ବସିକି 8,500, 10,500 ଅଛି ତା ଦେହରେ।
8,500। ଆଉ ଯେଉଁ କହୁଥିଲେ 20,000 ଟଙ୍କା ମିଳିଥାନ୍ତା, ଏଇଟା କେଉଁଟା?
ସେଇଟା NCT ଆଉ ଏଗ୍ରିକଲଚର ଆଉ ସେଣ୍ଟ୍ରାଲ ମେଡ଼ିକାଲ ଲ୍ୟାବରେ, କିନ୍ତୁ ସେଇଟା PG only.
ଆଚ୍ଛା, ଭାଇଙ୍କର କେଉଁଥିରେ ହେବ?
ତାଙ୍କର ଏଗ୍ରିକଲଚର ୟା NCT ହେବ ଆଉ ସେଣ୍ଟ୍ରାଲ
ଗଭର୍ଣ୍ଣମେଣ୍ଟ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ।
ଗଭର୍ଣ୍ଣମେଣ୍ଟ।
ଭାଇଙ୍କର ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେଉଁଠି, କେଉଁ ଅଫିସରେ ପୋଷ୍ଟିଂ ହେବ?
ତାଙ୍କର ଏଗ୍ରିକଲଚର ଯଦି ହେଇଥାନ୍ତା ଚନ୍ଦ୍ରଶେଖରପୁର, NCTରେ ହେଇଥିଲେ ନଅତଲା ପାଖରେ, ଆଉ ମେଡ଼ିକାଲ ଲ୍ୟାବରେ ହେଇଥିଲେ କଳିଙ୍ଗ ଷ୍ଟୁଡ଼ିଓ ପାଖରେ।
ହଁ, ଆଚ୍ଛା, ସିଏ
PG ପିଲା ମାଗୁଛି, ତା ଭିତରେ ତୁମେ ସିଲେକ୍ଟ ହେଇ ଯେଉଁଠି ସବୁ 20,000 ପରେ ସାଲାରୀ ଆଉ
ନାଇଁ ହେଲା ଯେ ଭାଇଙ୍କର କ'ଣ ଗ୍ୟାରେଣ୍ଟି ଅଛି ଭାଇଙ୍କି ରଖିବେ ବୋଲି?
ନା, ଆପଣ ବା କହୁଥିଲେ।
26,000 ଟଙ୍କା। ହେଁ,
ହଁ
ନାଇଁ ସାର୍, ଆପଣ କେମିତି ଗ୍ୟାରେଣ୍ଟି ଦେବେ ଆମମାନଙ୍କୁ ପୁରା 100% ରହିଯିବ ବୋଲି?
100% ନଦେବେ ତ ମୁଁ ଆପଣଙ୍କୁ 100% କ୍ଲିୟର କରୁଛି କାହିଁକି?
ହଁ।
ଆପଣ ଯଦି ନ ରହିବେ ପଇସା ଦେବେନି।
ମନେ କରନ୍ତୁ।
ପ୍ରଥମେ ସେଣ୍ଟ୍ରାଲ ଅଣ୍ଡରଟେକିଂ ଲ୍ୟାବ୍ କଥା କୁହାଯାଉଛି, ପରବର୍ତ୍ତୀ ସମୟରେ ସେଣ୍ଟ୍ରାଲ ମେଡିକାଲ ଲ୍ୟାବ୍ କଥା କୁହାଯାଉଛି। ଏସବୁ ଅନୁଷ୍ଠାନ ଅଛି କେଉଁଠି? ଚତୁର୍ଥ ପ୍ରତିକ୍ରିୟାକୁ ଆସିବା, କିନ୍ତୁ ବର୍ତ୍ତମାନ ସମୟରେ ଆମ ସହିତ ଭୁବନେଶ୍ୱର ଡିସିପି ଶ୍ରୀଯୁକ୍ତ ସତ୍ୟବ୍ରତ ଭୋଇ ଯୋଡ଼ି ହୋଇସାରିଛନ୍ତି। ଶ୍ରୀଯୁକ୍ତ ଭୋଇ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଏଭଳି ଏକ ବଡ଼ ରାକେଟର ଯେଉଁ ଖୁଲାସା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ସୋଆ କ୍ଷେତ୍ରରେ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଝାରପଡ଼ାର ମିଶ୍ର ଏଜେନ୍ସି ଉପରେ ସେ ସମାନ ଢଙ୍ଗରେ ତଦନ୍ତ କରାଯିବ କି?
ଦେଖନ୍ତୁ, ଅତୀତରେ ବି ବହୁତ ଗୁଡେ ଆମର ସେମିତି ଠକାମିର ନଜର ଆସିଛି। ଆମର କେସ୍ ବି ରେଜିଷ୍ଟ୍ରେସନ କରାହେଇଛି ଆଉ ସେଥିରେ ବିଭିନ୍ନ ଲୋକଙ୍କୁ ଆରେଷ୍ଟ ବି କରାହେଇଛି। ଆଉ ପ୍ରାୟ ବିଭିନ୍ନ ଥାନାରେ ଆମର ମଝିରେ ମଝିରେ ସେମିତି ଆସୁଛି, ନଜର ଆସୁଛି। ସେଥିରେ ଆମେ ଯଦି କୌଣସି ଲୋକ ଯଦି ଆସନ୍ତି, କିଛି ଗ୍ରିଭାନ୍ସ ନେଇକରି ଆସନ୍ତି, କମ୍ପ୍ଲେନ କରନ୍ତି, ଏଫଆଇଆର ବି ହେଉଛି, ପ୍ରପର ଇନକ୍ୱାରି ବି ହେଉଛି ଆଉ ତାର ଫଲୋ ଅପ୍ ଆକ୍ସନ ବି ନିଆହଉଛି। ଆଉ ଯଦି ସେମିତି କୌଣସି ଯଦି ଅଛି, ଆମେ ଯଦି ପାଇଲୁ କୌଣସି ସୂତ୍ରରୁ ବି, ମାନେ ଇଭିନ୍ ଗଣମାଧ୍ୟମରୁ ବି କି କୌଣସି ସୂତ୍ରରୁ ବି, ନିଶ୍ଚିତ ଭାବରେ ତାର ଆମେ ଏନକ୍ୱାରି କରିବୁ। କିମ୍ବା କୌଣସି ଏଗ୍ରିଭ୍ଡ ପର୍ସନ ଯାହାକୁ ସେମାନେ କହିଛନ୍ତି ବା ଯାହାକୁ ଠକାମିର ଶିକାର ଯେଉଁମାନେ ହେଇଛନ୍ତି, ସେମାନେ ବି ଯଦି ଆସିବେ, ନିଶ୍ଚିତ ଭାବରେ ଏନକ୍ୱାରି କରାହବ, ଏଫଆଇଆର ରେଜିଷ୍ଟ୍ରେସନ କରାହବ ଆଉ ତାର ଲଜିକାଲ କନକ୍ଲୁଜନ କେମିତି ଆମେ ପହଞ୍ଚି ପାରିବୁ ସେଇଟା ବି ଦେଖାହବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭୋଇ ଆମ ସହିତ ଆଲୋଚନା କରିଥିଲେ। ଅନ୍ତତଃ ବର୍ତ୍ତମାନ ସମୟରେ ସେ ରାଜି ହୋଇଛନ୍ତି ଯେ ତଦନ୍ତ କରାଯିବ, ପୋଲିସ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ବର୍ତ୍ତମାନ ସମୟରେ ସୌଭାଗ୍ୟ, ଗୋଟିଏ କଥା କୁହାଯାଇପାରେ କି ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପୋଲିସ ପାଖରେ ପୂର୍ବରୁ ମଧ୍ୟ ବିଭିନ୍ନ ଅଭିଯୋଗ ଆସିଛି, ଅର୍ଥାତ୍ ଏ ରାକେଟ ବର୍ତ୍ତମାନ ସମୟରେ ଗଣମାଧ୍ୟମ ଜରିଆରେ ପୁରା ଓଡ଼ିଶା ଦେଖୁଛି, କିନ୍ତୁ ବିଭିନ୍ନ ସମୟରେ ଅନେକ ଯୁବକ ଯୁବତୀ ଠକେଇର ଶିକାର ହୋଇସାରିଛନ୍ତି।
ଦେଖନ୍ତୁ ଅଭିନବ, ଭୁବନେଶ୍ୱର ଡିସିପି ଯେଉଁଭଳି ଭାବରେ କି ଘଟଣାକୁ ଗୁରୁତ୍ୱର ସହିତ ନେବେ ଏବଂ ଯଦି ତାଙ୍କ ପାଖରେ ଗୋଟେ ରିପୋର୍ଟ ପହଞ୍ଚେ ବା ଏଇ ଯେଉଁ ଠକ ସଂସ୍ଥା ବିରୋଧରେ ଯଦି କିଏ ରିପୋର୍ଟ ଦିଅନ୍ତି ବା ଗଣମାଧ୍ୟମର ରିପୋର୍ଟ ଦେଖିଲା ପରେ ସେ ନିଜ ଆଡ଼ୁ ମଧ୍ୟ ତଦନ୍ତ କରନ୍ତି, ତେବେ ନିଶ୍ଚିତ ଭାବରେ ଏଇ ମୂଳ ପାଖରେ ପହଞ୍ଚି ପାରିବେ।
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯେଉଁ ଠକ ସଂସ୍ଥାଟି ଲୋକମାନଙ୍କୁ ଚୁନା ଲଗାଉଛି, ବିଭିନ୍ନ ସମୟରେ ଟଙ୍କା ନେଉଛି, ଯେମିତିକି ଗୋଟେ ଆଶ୍ୱାସନା ଦେଉଛି ଯେ ସେମାନଙ୍କୁ ସରକାରୀ ଚାକିରି କରାଇଦେବ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବି ଚାକିରି କରାଇଦେବ। ତେବେ ଏଇ ଠକ ସଂସ୍ଥା ସହିତ ଆଉ କାହା କାହାର ଗଠବନ୍ଧନ ରହିଛି, କେଉଁ ଠକ ସଂସ୍ଥା ସହିତ ଏ କମ୍ପାନୀର ଲିଙ୍କ ରହିଛି, ତାହା ମଧ୍ୟ ଖୋଜିବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ଏଇ ଗୋଟିଏ ଠକ ସଂସ୍ଥା ନୁହେଁ, ପୂର୍ବରୁ ମଧ୍ୟ ଏକାଧିକ ଠକ ସଂସ୍ଥାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ସେମାନଙ୍କର ମୂଳ ପାଖରେ ମଧ୍ୟ ପୋଲିସ ପହଞ୍ଚି। ତେବେ ନିଶ୍ଚିତ ଭାବରେ ଯେହେତୁ ଗୋଟେ ରାଜଧାନୀ ଛାତି କୁହାଯାଉଥିବା ଝାରପଡ଼ା ଅଞ୍ଚଳରେ ଏଭଳି ଗୋଟେ ଠକେଇ ଚାଲିଛି ଏବଂ ଠକ ଚାକିରି ଦେଉଛନ୍ତି ବୋଲି ଗୋଟେ ଡିମ୍ ଡିମ୍ ପିଟୁଛନ୍ତି ଏବଂ ଠକମାନଙ୍କର ଚେହେରାକୁ ମଧ୍ୟ ଲୋକମାନେ ଚିହ୍ନି ରଖିବା ଦରକାର। ପ୍ରକୃତରେ ଏମିତି କିଛି ଚାକିରି ନଥାଏ।
ଲୋକେ ନିଜେ ସଚେତନ ହେବା ଦରକାର, ପ୍ରକୃତରେ ଲୋକେ ଡକ୍ୟୁମେଣ୍ଟକୁ ଯାଞ୍ଚ କରିବା ଦରକାର।
ନିଶ୍ଚିତ ଭାବରେ।
ସତ୍ୟଜିତ, ଏ ପୁରା ଘଟଣା ଭିତରେ ସେମାନେ ବିଭିନ୍ନ ଚାକିରି ପାଇଁ ଭିନ୍ନ ଭିନ୍ନ ଦର ରଖୁଛନ୍ତି ନା ପ୍ରତ୍ୟେକ ଚାକିରି ପାଇଁ 40,000 ଟଙ୍କା ଗୋଟିଏ ଫିକ୍ସ ଦର ରହିଛି?
ଦେଖନ୍ତୁ, ଭିନ୍ନ ଭିନ୍ନ ଦର ରଖୁଛନ୍ତି, କାରଣ ଯେଉଁଭଳି ଭାବେ ଦଲାଲ ଜଣକ ଆମକୁ ସାଙ୍ଗରେ ଡିଲ୍ କରୁଥିଲେ କି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ହେଲେ ଆପଣଙ୍କୁ 20,000 30,000 ଦରମା ପାଇବେ, ତେଣୁ 40,000 ଟଙ୍କା। ଯଦି ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି ତେବେ 8,000 10,000 କିମ୍ବା 20,000 ପର୍ଯ୍ୟନ୍ତ ଟଙ୍କା ପାଇବେ, ତାହେଲେ ସେଥିପାଇଁ ବି ଆପଣଙ୍କୁ 30,000 ଟଙ୍କା ଦେବାକୁ ପଡ଼ିବ। ତେଣୁ ଯାହା ମୋଟାମୋଟି କହିବାକୁ ଗଲେ ତାଙ୍କର କଥା କୌଣସି ସ୍ପଷ୍ଟ ନଥିଲା। କିନ୍ତୁ ଗୋଟେ ଜିନିଷ, ସେମାନେ ଯେଉଁ ବେକାର ଯୁବକ ଯୁବତୀମାନେ ଯେଉଁମାନେ ଚାକିରି କରିବାକୁ ଲାଳାୟିତ ଅଛନ୍ତି, ତାଙ୍କ ନିହାତି ଚାକିରିର ଆବଶ୍ୟକତା ଅଛି, ସେମାନଙ୍କ ଇମୋସନ ସହିତ ଖେଳୁଛନ୍ତି ଏବଂ ଚାକିରି ଦେବା ନାଁରେ ବିରାଟ ବଡ଼ ଠକେଇ କରାଯାଉଛି ଏବଂ ଯାହାର ପ୍ରମାଣ ବି କିଛି ରହୁନାହିଁ। ଏବଂ ଯେଉଁ ଯୁବକ ଯୁବତୀମାନେ ଏମିତି ନିହାତି ଘଟୁଥିବ, ନହେଲେ ଏତେ ସାହସରେ ସେମାନେ କେବେ ଆମ ସାଙ୍ଗରେ ଏତେ ବଡ଼ ଡିଲ୍ କରିନଥାନ୍ତେ। ଅଭିନ୍ନ,
ନିଶ୍ଚିତ ଭାବରେ ସତ୍ୟଜିତ, ଗୋଟିଏ କଥା କୁହାଯାଇପାରେ ବର୍ତ୍ତମାନ ସମୟରେ ସତ୍ୟଜିତ ଶରଣ ଯାହା କହୁଛନ୍ତି ଯେ କୌଣସି ପ୍ରକାର ଡିଲ୍ କରିବାର ଯେଉଁ ଦୁଃସାହସ କରୁଥିଲେ, ସତ୍ୟଜିତ, ଆପଣଙ୍କୁ କୌଣସି ପ୍ରକାର ମନି ରିସିପ୍ଟ ଦେବା ପାଇଁ ସେମାନେ ରାଜି ହୋଇଥିଲେ କି? କୌଣସି ପ୍ରକାର ଲିଖିତ ପ୍ରତିଶ୍ରୁତି ଦେବା ପାଇଁ ରାଜି ହୋଇଥିଲେ କି?
ଦେଖନ୍ତୁ, କୌଣସି ଲିଖିତ ପ୍ରତିଶ୍ରୁତି ଦେବାକୁ ସେ ରାଜି ହୋଇନଥିଲେ, କୌଣସି ମନି ରିସିପ୍ଟ ଦେବାକୁ ବି ରାଜି ହୋଇନଥିଲେ। ଯେଉଁଭଳି ଭାବେ ଆମଠାରୁ ବି ଆଡ଼ଭାନ୍ସ 2000 ଟଙ୍କା ନେଇଥିଲେ, କାରଣ ତାଙ୍କର ବିଶ୍ୱାସ ଭାଜନ ପାଇଁ ସେମାନେ ଆମକୁ କହିଥିଲେ କି ଆପଣ 40,000 ଟଙ୍କା ପରେ ଦେବେ, କିନ୍ତୁ ଏବେ ଆଡ଼ଭାନ୍ସ କିଛି ପଇସା ଦେବାକୁ ପଡ଼ିବ। ଆମକୁ 10,000 ଟଙ୍କା ମଗାଯାଇଥିଲା, କିନ୍ତୁ ଆମେ ତାଙ୍କୁ 2000 ଟଙ୍କା ଆଡ଼ଭାନ୍ସ ଦେଇଥିଲୁ କି ଯାହା ଜଣାପଡ଼ୁଥିଲା।
ଆପଣଙ୍କ ଠାରୁ ମଧ୍ୟ ଟଙ୍କା ନେଇଥିଲେ। ନିଶ୍ଚିତ ଭାବରେ ସେ ଦୃଶ୍ୟ ହିଁ ଆମେ ବର୍ତ୍ତମାନ ରଖିବା, କେମିତି ସତ୍ୟଜିତ ଆପଣଙ୍କ ଠାରୁ ମଧ୍ୟ ଟଙ୍କା ଯାଚିଥିଲେ ସେମାନେ ଏବଂ ପ୍ରାଥମିକ ପର୍ଯ୍ୟାୟରେ 2000 ଟଙ୍କା ମାଗିଛନ୍ତି ଏହି ଦଲାଲ ମାନେ ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଅନୁଷ୍ଠାନ ମାନଙ୍କୁ ଚାକିରି ଦେବାର ପ୍ରତିଶ୍ରୁତି 8,000ରୁ ମାସିକ 30,000 ଦରମା ବଦଳରେ, ସ୍ଥାୟୀ ନିଯୁକ୍ତି ବଦଳରେ ପ୍ରଥମ ପର୍ଯ୍ୟାୟରେ ଆମ ପ୍ରତିନିଧିଙ୍କ ଠାରୁ କେମିତି ଦଲାଲ ଜଣକ 2000 ଟଙ୍କା ହାତ ବଢ଼େଇ ନେଇଯାଉଛନ୍ତି, କିନ୍ତୁ ପ୍ରତିବଦଳରେ କୌଣସି ରିସିପ୍ଟ ଦେବାକୁ ମନା କରିଦେଉଛନ୍ତି। ମିଶ୍ର ଏଜେନ୍ସି ଭୁବନେଶ୍ୱର ଝାରପଡ଼ା ଅଞ୍ଚଳରେ ଅଛି ଏବଂ ଏ ଖବର ପ୍ରସାରଣ ପରେ ଆଶା କରିବା ପୋଲିସର କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପରେ ଡିସିପି ମଧ୍ୟ ପ୍ରତିଶ୍ରୁତି ଦେଇସାରିଛନ୍ତି ଏବଂ ଭୁବନେଶ୍ୱରର ଏ ମିଶ୍ର ଏଜେନ୍ସି ଉପରେ ଚଢ଼ାଉ କରାଯିବ ଖୁବ୍ ଶୀଘ୍ର। ତେବେ 2000 ଟଙ୍କାର କାରବାର କେମିତି ହୋଇଥିଲା ଏବଂ କେଉଁ ଚାକିରି ପାଇଁ କେତେ ଦର, ଯେଉଁ କଥା କିଛି ସମୟ ପୂର୍ବରୁ ସତ୍ୟଜିତ କହିଲେ କି ବିଭିନ୍ନ ଚାକିରି ବିଭିନ୍ନ ଦରମା ପାଇଁ ସେଇ ହାରରେ ହିଁ ସେମାନେ ମୋଟା ଅଙ୍କର ଟଙ୍କା ମାଗୁଥିଲେ ଏବଂ କେମିତି ମାଗୁଥିଲେ, କେମିତି ଚାକିରିର ପ୍ରତିଶ୍ରୁତି ଦେଉଥିଲେ ଶୁଣନ୍ତୁ।
ଜଏନିଂ ଲେଟର୍ ତୁମକୁ ଦେବୁ।
ଜଏନିଂ
ଲେଟର୍। ଆଚ୍ଛା, ଜଏନିଂ ଲେଟର୍ ସାଙ୍ଗେ ସାଙ୍ଗେ ହେଇଯିବ?
ସାଙ୍ଗେ ସାଙ୍ଗେ ନୁହଁ।
କେବେ ହେବ?
ତୁମର ଟ୍ରେନିଂରେ ଇଣ୍ଟରଭ୍ୟୁରେ ବସିବ। ଟ୍ରେନିଂ ହେଲା ପରେ ତୁମକୁ 27 28 ତାରିଖରେ ଇଣ୍ଟରଭ୍ୟୁ ଡାକିବେ। ଫାଇନାଲ୍ ହେଲା 1 ତାରିଖ ଡ୍ୟୁଟି ଜଏନ୍ କରିବ। 1 ତାରିଖରେ ତୁମକୁ ନେଇ ଛାଡ଼ିବେ ଜଏନ୍ ଲେଟର୍ ଦେଇକି। ଜଏନ୍ ଲେଟର୍ କରିକି ତୁମକୁ ନେଇ ଡ୍ୟୁଟି କରେଇ ଦେଇକି ଆସିବେ। ମୁଁ ଯିବି ଆଇଦର କି ସାର୍ ଯିବେ କି ମ୍ୟାଡ଼ାମ୍ ଯିବେ, ଯାଇ ତୁମକୁ ଡ୍ୟୁଟିରେ ବସେଇକି ଆସିବେ।
ଆଚ୍ଛା, ମନେ ଶୁଣନ୍ତୁ, ଭାଇଙ୍କର ମୋର ଆମର ଯଦି ଏଇ ଚନ୍ଦ୍ରଶେଖରପୁର ଏଥିରେ ହେଉଛି, ଏଗ୍ରିକଲଚର ହେଉଛି, ତାହେଲେ ଆମକୁ କେତେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ?
ତୁମ ଡ୍ୟୁଟି ହେଲା ଏଇଆ, ଏଠି ବୁଝେଇଦେବ ସବୁ କ୍ଲିୟର। ସେଟା ମୁଁ କହିପାରିବିନି।
ନାଇଁ, ପୁରା ଫାଇନାଲ୍ କଥା କୁହନ୍ତୁ, କେତେ ଟଙ୍କା ଅନୁମାନ, କେତେ ଟଙ୍କା?
କହିବି?
ଆଉ ଥରେ କହିଦିଅନ୍ତୁ,
ନା, ମୁଁ କହିନି, ଆପଣ କହିଥିବେ ବାର, ମୁଁ କଣ ତାକୁ କହିନି?
ଆଉ ଥରେ କହିଦିଅନ୍ତୁ।
ମୁଁ ଦୁଇଥର କହୁଛି ସେମିତିରେ ନା।
ତିନିଟା ଯାକ ସେମ୍।
କେତେ ଟଙ୍କା ଦେବୁ?
ନା, କହିଥିଲେ ଆପଣଙ୍କୁ ବୁଝ, ମୁଁ ଏଥିରେ କିଛି
ମାନେ ଫାଇନାଲ୍ କରି କୁହନ୍ତୁ, କମି କମି।
ସାର୍ ବି ଯଦି କିଛି କମେଇଦେବେ।
ନା, ଛାଡ଼, ଆପଣ କହିଥିଲେ 40 ଆପଣ କହିଥିଲେ।
ନାଇଁ, 40,000 ନାଇଁ, ସାର୍ କହୁଥିଲେ ଆଉ ଟିକେ କମ୍।
40,000 ନା? ସତ କଥା କହିବି ନାଇଁ, କମ୍ଟା କ'ଣ?
ନାଇଁ, କହିନଥିଲେ କେବେ, କେବେ କହିନଥିଲେ।
କମ୍ଟା ହେଉଛି 35, 5,000 ଲାଗିବ।
ସାର୍ କମ୍ କହୁଥିଲେ।
ହଁ, ଟିକେ କମେଇଦେବେ ସାର୍
ହେଲା,
ନାଇଁ।
ଯଦି।
କହିଲି ପରା 40,000ରୁ 35,000 ଟଙ୍କା ଲାଗିବ ନେଟ୍, 5,000 ଲାଗିବ ଖର୍ଚ୍ଚ।
ହଁ ହଁ।
5,000 ପର୍ସନାଲ ବେନିଫିଟ ରହିବ ଏବଂ 35,000 କାର୍ଯ୍ୟରେ ଲାଗିବ, ଅର୍ଥାତ୍ ବିନା ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ ନେଇ କୌଣସି ଆଲୋଚନା କରୁନାହାନ୍ତି, କୌଣସି ପ୍ରଶ୍ନ, କୌଣସି ଡକୁମେଣ୍ଟ ମାଗୁନାହାନ୍ତି ଦଲାଲ। 40,000 ଟଙ୍କାରେ ମିଳିଯିବ ସରକାରୀ ଚାକିରି, ଏଭଳି ଏକ ପ୍ରଲୋଭନ ସୃଷ୍ଟି କରୁଛନ୍ତି। ସତ୍ୟଜିତ, ଯେତେବେଳେ ଏ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେଉଁଭଳି ଢଙ୍ଗରେ ସେମାନେ 40,000 ଟଙ୍କା ଡିମାଣ୍ଡ କଲେ, କେଉଁ ଆଧାରରେ ଆପଣଙ୍କଠୁ ପ୍ରାଥମିକ ପର୍ଯ୍ୟାୟରେ 2000 ଟଙ୍କା ମାଗିଥିଲେ ସେମାନେ?
ଦେଖନ୍ତୁ, ସେ କେବଳ ଆମକୁ ପ୍ରାଥମିକ ଅବସ୍ଥାରେ ମାଗିଥିଲେ କି ଆପଣମାନେ ଯଦି ଜବ୍ କରିବାକୁ ଇଚ୍ଛୁକ ଅଛନ୍ତି ତେବେ କିଛି ଆଡଭାନ୍ସ ଦେବାକୁ ପଡ଼ିବ, ତାପରେ ସେମାନେ ଆମକୁ ଇଣ୍ଟରଭ୍ୟୁରେ ବସେଇବେ ଏବଂ ଇଣ୍ଟରଭ୍ୟୁ ବସେଇବା ପରେ ସେ ଆମର ଜବ୍ ଫାଇନାଲ ହେଇଯିବ ଏବଂ ଆମକୁ ତାଙ୍କର ବଡ଼ ଅଫିସର ମାନେ ଅଛନ୍ତି ଯେଉଁମାନଙ୍କ ସାଙ୍ଗରେ ଆମେ ସେଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଅଫିସରେ ଆମେ ଚାକିରି କରିବୁ ସେଠାକୁ ଯିବୁ। ତେଣୁ ଯାହା ମୋଟାମୋଟି କହିବାକୁ ଗଲେ ସେ ଆମଠାରୁ ପ୍ରାଥମିକ ଅବସ୍ଥାରେ ମାଗୁଥିଲେ 10,000ରୁ ଉର୍ଦ୍ଧ୍ୱ ଟଙ୍କା ମାଗୁଥିଲେ, କିନ୍ତୁ ଆମେ କହିଥିଲୁ କି ପ୍ରାଥମିକ ଅବସ୍ଥାରେ ଆପଣ 2,000 ଟଙ୍କା ନିଅନ୍ତୁ ଏବଂ ଚାକିରି ହେଇସାରିବା ପରେ ଆମେ ଆପଣଙ୍କୁ ଟଙ୍କା ଦେବୁ। କିନ୍ତୁ ଚାକିରି ହେଇସାରିବା ପରେ ନୁହଁ, ଚାକିରି ଯେତେବେଳେ ଇଣ୍ଟରଭ୍ୟୁରେ ଆମେମାନେ ବସିବୁ ସେଇ ସମୟରେ ଆମକୁ ପୁରାପୁରି ପେମେଣ୍ଟ ଦେବାକୁ ପଡ଼ିବ। ତେଣୁ ଆମେ ସ୍ପଷ୍ଟ ହେଇଥିଲୁ କି ଉକ୍ତ ସଂସ୍ଥା ପୁରାପୁରି ଠକ ସଂସ୍ଥା ଏବଂ ପିଲାଙ୍କ ଇମୋସନ, ପିଲାଙ୍କର କ୍ୟାରିୟରକୁ ନେଇ ଖେଳ ଖେଳୁଛନ୍ତି।
ଏବଂ ସେମାନେ କିଛି ଅଫିସକୁ ଯିବା ପାଇଁ ମଧ୍ୟ କହୁଛନ୍ତି, ଅର୍ଥାତ୍ ସେମାନେ ଏତେ ଦୃଢ଼ୋକ୍ତି କେମିତି? ଯେଉଁ ଅଫିସ ସବୁ କହିଲେ ସେ ଅଫିସର କେବଳ ଅଞ୍ଚଳୱାରୀ ସେମାନେ ଡାଟା ଦେଇଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଆଉ କୌଣସି ତଥ୍ୟ ରଖିଲେ କି ସେ ଅଫିସ ବିଷୟରେ?
ଦେଖନ୍ତୁ ଅଭିନବ, ତାଙ୍କର ଯଦି ଶବ୍ଦକୁ ଆପଣ ଠିକ ସେ ଧ୍ୟାନ ଦେବେ ତେବେ ଜାଣିପାରିବେ କି କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପର୍ଟିକୁଲାର ଅଫିସ ସେମାନେ କହୁନାହାନ୍ତି, ନାଁ ଧରୁନାହାନ୍ତି, କି କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି ପର୍ଟିକୁଲାର ଅଫିସର ନାଁ ଧରୁନାହାନ୍ତି କି କେଉଁ ଜବ୍ କରାଯିବ।
ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ଥିବା ଅଫିସ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଧୀନରେ ଥିବା ମେଡିକାଲର କଥା କହୁଛନ୍ତି। ସୌଭାଗ୍ୟ, କୌଣସି ଅଫିସର ନାଁ ନେଉନାହାନ୍ତି, କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଚାକିରି, ବ୍ଲକରେ ଚାକିରି, ଏଭଳି ପ୍ରଲୋଭନ ଦେଖାଉଛନ୍ତି। ଏଣୁ ବର୍ତ୍ତମାନ ଗୋଟିଏ ସନ୍ଦେହ ସୃଷ୍ଟି ହେଉଛି, ପୋଲିସ ଯେଉଁଭଳି ଢଙ୍ଗରେ ପୂର୍ବରୁ ତତ୍ପରତା ପ୍ରକାଶ କରିଛି ବର୍ତ୍ତମାନ ମଧ୍ୟ ସେଭଳି ତତ୍ପରତା ପ୍ରକାଶ କରୁ ତ ଗୋଟିଏ ଦିଗ, କିନ୍ତୁ ସନ୍ଦେହର କଥା ହେଉଛି ଯେ ଏହି କମ୍ପାନୀର ଚେର କେଉଁ ପର୍ଯ୍ୟନ୍ତ ଲମ୍ବି ଥାଇପାରେ, ଏ ଦଲାଲମାନଙ୍କ ସଂଖ୍ୟା କେତେ ଥାଇପାରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ବଡ଼ ର୍ୟାକେଟ୍ ଏଠି କାମ କରୁଛି। ଏ ଦଲାଲ ମାନେ କେବଳ ଗୋଟେ ବଡ଼ ନେଟୱାର୍କରେ ରହିଛନ୍ତି ଏବଂ ଏଥିରୁ ଗୋଟେ ଜିନିଷ କେବଳ ସ୍ପଷ୍ଟ ହୋଇପାରେ ଯେ ଯେଉଁମାନେ ଚାକିରି ଲୋଭରେ ସେମାନଙ୍କ ପାଖକୁ ଯାଉଛନ୍ତି ଏବଂ କିଛି ଟଙ୍କା ବଦଳରେ ଚାକିରି ପାଇବେ ବୋଲି ଆଶା ରଖିଛନ୍ତି, ଏସବୁ ଭୁଲ ବୋଲି ଭାବିବା କଥା। ପ୍ରଥମରୁ ହିଁ ସେମାନେ ଜାଣିବା କଥା ଯେ ଟଙ୍କା ଦେଲେ କେଉଁଠି ବି ଚାକିରି ମିଳେନି। ଏଭଳି କିଛି ଦଲାଲ ଏମାନଙ୍କଠାରୁ ଲୁଟପାଟ କରୁଛନ୍ତି। ନିଶ୍ଚିତ ଭାବରେ ଯେଉଁଠି ସେମାନେ କମ୍ପାନୀର ନାଁକୁ ହାଇଡ୍ ରଖୁଛନ୍ତି, ସେଠି ଗୋଟେ ଜିନିଷ ସ୍ପଷ୍ଟ ଯେ ଏବେ ଗୋଟେ ନେଟୱାର୍କ କାମ କରୁଛି। ଯଦି ବି ସେଠି କୌଣସି କମ୍ପାନୀ ସହିତ ନେଇକି ଇଣ୍ଟ୍ରୋଡ୍ୟୁସ୍ କରାଉଛନ୍ତି ବା କୌଣସି HR ସହିତ ସେ କଥାବାର୍ତ୍ତା କରୁଛନ୍ତି, ସେମାନେ ମଧ୍ୟ ଜଣେ ଫେକ୍ ବୋଲି ମଧ୍ୟ ଗୋଟେ ପ୍ରଥମରୁ କୁହାଯାଇପାରିବ। ନିଶ୍ଚିତ ଭାବରେ ଯେତେବେଳେ ପୋଲିସ ତଦନ୍ତ ଆଗେଇବ, ସେ ଆପଏଣ୍ଟମେଣ୍ଟ ଲେଟର ଆସିବ, ସେ ଅଫର ଲେଟର ଆସିବ, ସେ ଅଭିଯୁକ୍ତମାନଙ୍କୁ ଜଣକ ପରେ ଜଣକୁ ଗ୍ରିଲ୍ କରାଯିବ, ନିଶ୍ଚିତ ଭାବରେ ପୁରା ନେଟୱାର୍କ ପାଖରେ ପୋଲିସ ପହଞ୍ଚି ପାରିବ। ତେବେ ନିଶ୍ଚିତ ଗୋଟେ ଜିନିଷ କୁହାଯାଇପାରିବ, ଏଭଳି ଠକମାନଙ୍କ ଠାରୁ, ଏଭଳି ଦଲାଲମାନଙ୍କ ଠାରୁ ଦୂରେଇ ରହିବାଟା ହିଁ ବେଟର ହେବ।
ନିଶ୍ଚିତ ଭାବରେ ଏଭଳି ଦଲାଲମାନଙ୍କ ଠାରୁ ଦୂରେଇ ରହିବାକୁ ପଡ଼ିବ। ଏବଂ ପୁରା ଘଟଣାରେ ଯେଉଁ ଗୋଟିଏ ମୋଡ଼ ସାମ୍ନାକୁ ଆସିଲା, ଏମାନଙ୍କ ରାକେଟ ଚାରିଆଡ଼େ ଲମ୍ବିଛି, ଏଣୁ ପୋଲିସ ମଧ୍ୟ ଆହୁରି ତତ୍ପରତା ପ୍ରକାଶ କରୁ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଏବଂ ସତ୍ୟଜିତ ସେନ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ପ୍ରତିନିଧି ସତ୍ୟଜିତ ସେନ ଏବଂ ପ୍ରଦୀପ କୁମାର ମହାନ୍ତି ଗ୍ରାଉଣ୍ଡ ଜିରୋରୁ ଯେଉଁ ତଥ୍ୟ ସାମ୍ନାକୁ ଆଣିଲେ ଏବଂ ଭୁବନେଶ୍ୱର ଡିସିପି ମଧ୍ୟ ତତ୍ପରତା ପ୍ରକାଶ କଲେ ଘଟଣାର ତଦନ୍ତ କରିବା ନେଇ। ଆଶା କରିବା କମିଶନରେଟ୍ ପୋଲିସ ଖୁବ୍ ଶୀଘ୍ର ମିଶ୍ରା ଏଜେନ୍ସି ଉପରେ ଚଢ଼ାଉ କରିବା ସହିତ ଏ ମୁଖ୍ୟ କାର୍ପେଟଦାର ଏବଂ ଦଲାଲମାନଙ୍କୁ ଗିରଫ କରିବ। ଦମଦାର ଖବରକୁ ଆଜି ଏଇଠି ରଖୁଛୁ, ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।